ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଉ ଆଜିର ବ୍ଲଗ୍ ଏବେ ଷ୍ଟାର୍ଟ କରୁଛେଁ। ବ୍ଲଗ୍ ନି ବନଉଥାଏ ଆଉ ଭିଡ଼ିଓ ମାନେ ପହରିର ଭିଡ଼ିଓ ମାନେ ବହୁତଟେ ଥିଲା, ସେଥିର୍ଲାଗି ନି ବନଉଥାଏ। ଏଟା ବାବୁ ମୁଇଁ ଉପରେ ଅଛନ୍, ଦେଖ, ପୁରା ମସ୍ତ ଲାଗୁଛେ ଇନ। ଆଉ କିନି ବହୁତ ଗରମ ଲାଗୁଛେ। କାଣା ଛିବୁ? ତାର୍ କେ ଧରବୁ? ଏତ୍କି ବୁନେ ଧର ଟାଉଁଡ଼ୁ। ଏଟା ତାର୍ ଗୁଟେ ଲମିଛେ, ଦେଖ, ଧର୍ମି ବୋଲଛେ। କୁଚି କୁଚା ବାଜି ବୁଜା ଯିବା ବେଟା, ରଖିଦେ, ଛାଡ଼ି ଦେ ଥାଉ। ଆଉ ଟାଇମ୍ କେତେ ହେଲାନ ଦେଖି ଦଉଛେ ମୁଇଁ। ବାଜି ଯିବା ଆଖି କାନି, ଛାଡ଼ି ଦେସୁ ହେନ୍ତା ହଠାତ୍ ଯେ କେନ୍ତା ନି ଜାଣିପାରୁ। ଟାଇମ୍ ହେଲାନ 6:30। ଆଉ ପୁରା ବେଲ୍ ବୁଡ଼ଲାନ, ଦେଖୁନ୍, ଭଲ୍ ଲାଗୁଛେ, ପବନ ଟିକେ ଟିକେ ମାରୁଛେ। ଆଉ କିନି ବହୁତ ଗରମ ଲାଗୁଛେ। ବାବୁ ରାନ୍ଧି ରୁନ୍ଧା ସାରିନି ମୁଇଁ, ଆର୍ ଏଇଟା ଭିଡ଼ିଓ ଏଡ଼ିଟିଂ କରି ସାରିନି, ଆଉ ମୁଇଁ ବ୍ଲଗ୍ ବନଉଛେଁ ଏବେ। ଭିଡ଼ିଓ ଏଡ଼ିଟିଂ ସରିଲା ଆର୍ ଗୋଟେ ଭିଡ଼ିଓ ଷ୍ଟାର୍ଟ କରୁଛେଁ ଏଇଟା। ଆଉ ଭିଡ଼ିଓ ଏଡ଼ିଟିଂ କରବାର୍ ଲାଗି ତଲେ ଟିକେ ସୁବିଧା ନି ହୁଏ, ଉପରେ ଟିକେ ସୁବିଧା ହେସି। ଫିର୍ ବି ତ ରୋଡ଼ ପଏଣ୍ଟଟା ଯେ ଗାଡ଼ି ମଟର ପୁରା ଗୁଁ ଗାଁ ଚୁଁ ଯା ଆସୁଥିସିନ ସାଉଣ୍ଡ ମାନେ, ଆଉ ତଲେ କିନି ବି ଟିକେ ସୁବିଧା ନି ଲାଗେ। ସେଥିର୍ଲାଗି ମୁଇଁ ରାନ୍ଧି ରୁନ୍ଧା ସାର୍ସି। ଯେନ୍ ଭିଡ଼ିଓ କରବାର୍ ଏଡ଼ିଟିଂ କରବାର୍ ଥିସି, ଜଲ୍ଦି କରି ଉପରକେ ରାନ୍ଧି ରୁନ୍ଧା ସାର୍ସି ଆର୍ ପଲେଇ ଆଏସି। ଆଉ ତାପରେ ଫେନ୍ ଗଲେ ବାକି କାମ୍ କର୍ସି। ଆଉ ଏବେ ତ ଏଡ଼ିଟିଂ ସରିଗଲାନ। ପଢ଼ବୁ ବେଟା, ମନ୍ ପୁରା ବେଲ୍ ବୁଡ଼ଲାନ। କେନ୍ତା କଥା ନି ମାନୁ? ଚାଲ ପାଠ ଟିକେ ପଢ଼ମା ଏଛୁନକା। ଭିଡ଼ିଓ ଏଡ଼ିଟିଂ କାମ ସରିଲା, ତାପରେ 7 ବଜେରୁ ବାବୁକେ ଟିକେ ପଢ଼ାପଢ଼ି କର୍ମି। ଆଉ କାଣା, ଯାଉଁ ତଲକେ। ଏଇଟା ବାବୁ ଟିଫିନ୍ ନେବା ଆଜି, ମ୍ୟାଗି ବନେଇ ଦେଇଛେ। ଆଜି ଶନିବାର, ହ୍ୱାଇଟ୍ ପ୍ୟାଣ୍ଟ ସାର୍ଟ ପିନ୍ଧବା। ତାର୍ ବେଗ୍ ପତର ଟିକେ ଜୁଗୁରେଇ ଦେସି ମୁଇଁ। ଟାଇମ୍ ବି 6 ବାଜିଲାନ, 6 ବାଜିଲାନ। ହ୍ୟାଲୋ ଫ୍ରେଣ୍ଡ, ଏଠି ମୋ ବାବୁମାନେ ସ୍କୁଲ ବାହାରିବେ। ଆଉ କିନି ଟାଇମ୍ ବି ପୁରା 6 ବାଜି ଯାଇଥିଲାନ। 6 ବଜେ ଯାଏସନ୍ ଆଉ 9 ବଜେ ଛୁଟି ହେଇଯାଏସି। ଆଉ ତାପରେ କିନି ମୁଇଁ ଏଇନା ଘର ଦ୍ୱାର ବନ୍ଧା ବନ୍ଧି କରିଦେମି, ଆଉ ତାପରେ ଗଧା ପଧା କରମି। ଆଉ ତାପରେ ଦେଖୁନ୍, ଏମାନେ ଯାଇ ସାରିଲେ ଯାକରୁ ଗଧା ପଧା ହେସି, ନହେଲେ ନି କରି ହୁଏ। ହ୍ୟାଲୋ ଫ୍ରେଣ୍ଡ, ଏଇ ଭିଡ଼ିଓଟା ଶନିବାର ଦିନଟା। ଆଉ କିନି ଏଇଟା କିନି ବହୁତ ଟିକେ ଲେଟ୍ରେ ଯାଉଛେ। ଆଉ ବାବୁ ଗୋଟେ ବଡ଼ ବାବୁ ନେଇ ଯାଉଛନ୍ ଆମର୍ ବାବୁ ସାଙ୍ଗେ। ସେ ବାବୁ ଟିକେ ହିଟି ପଡ଼ିଲେ ସୋମବାର ଦିନ। ସୋମବାର ଦିନ ସକାଲେ କିନି ସ୍କୁଲ ଯିବାର ଆଗରୁ ଦୁକାନ ଯାଇଥିଲେ, ଆଉ କିନି ଗାଡ଼ି ଗୋଟେ ପିଟି ଦେଲା ବେଲେ ଜହ ବେଶୀ ଖଣ୍ଡିଆ ନି ହେଇ ଛୁଆ ଲୋକ୍, ସେଥିର୍ଲାଗି ଲୋକକେ ବି ଭଲ୍ ନି ଲାଗ୍ଲା। ମୁଇଁ ଭିଡ଼ିଓ ନି ବନେଇ। ଆଉ ମୁଇଁ ଚାହିଁଥିଲେ ତାକର୍ ସବୁ ଭିଡ଼ିଓ ବନେଇ ପାରିଥିତି, ଲେକିନ୍ ମତେ ଆର୍ ହେନ କିନି ବହୁତ ଇମୋସନାଲ୍ ଲାଗ୍ଲା, ବହୁତ କନ୍ଦା ଲାଗ୍ଲା ବି। ଆଉ କିନି ଆମର୍ ବାବୁ ସାଙ୍ଗେ ସାଙ୍ଗ ହେଇକି ଯାଉଥିଲେ, ସେଥିର୍ଲାଗି ମୁଇଁ କିଛି ଭିଡ଼ିଓ ବି ନି ବନେଇ। ଆଜି ଯାକୁ ମଙ୍ଗଳବାର ଦିନ ଯାକୁ ଏଇଟା ଭିଡ଼ିଓ ବନେଇଛେଁ। ଭିଡ଼ିଓ ଥିଲା ଯେ ମଙ୍ଗଳବାର ଦିନ ଯାକୁ ଏଡ଼ିଟିଂ କରୁଛେଁ। ଦେଖୁନ୍ ଏଇଟା। ତାପରେ ଆମେ ଖାଇ ପିଇକରି ଏଇଟା 12 ବଜେ। ଏଇଟା ଇ ଭିଡ଼ିଓଟା ସଣ୍ଡେ ଦିନଟା, ଆଉ ହେଟା ହେଦିନ ଆର୍ କିଛି ଭିଡ଼ିଓ ନି ବନେଇ। ଆଉ ସବୁଦିନ ଟିକେ ଟିକେ ଏନ୍ତା ବନେଇକରି ମୁଇଁ ଜଏନ୍ କରିଦେଇଛେଁ। ଆଉ ଏଇଟା 12-1 ବଜେ ଆଡ଼େ ବାବୁକେ ଟିକେ ପଢ଼ଉଥିନି। ଏଟା ବହୁତ ଖରା ହଉଛେ, କୁଲର୍ ପାଖେ ଏକା ଖାଲି ରହବାର୍ ଲାଗି ଭଲ୍ ଲାଗୁଛେ, ଆଉ ବହୁତ ଗରମ ଲାଗୁଛେ। ଆଉ ଏବେ ଏଟା କାଣା ଲେଖିଛୁ? ଏଟା ଲେଖିନି, ଘାଡ଼ି ଦେଇଛେ ଆର୍ ଲେଖିଛେ ବୋଲଛେ। ଏଟା ବାବୁକେ ଟିକେ ପଢ଼ାପଢ଼ି କର୍ମି, ଆଉ ତାପରେ ଖାଇ ପିଇକରି ଶୋଇମି। ବାବୁ ଖାଇଲାନି। ବୁଟ୍। ଯା ଶୋଇବୁ ଯା। ହ୍ୟାଲୋ ଫ୍ରେଣ୍ଡ, ଏଇଟା 1 ବଜେ ଆଡ଼େ ଭାତ ମୁଇଁ ଖାଇସାରିଥିନି ନ, ଆଉ ତାପରେ ତାମାନେ ଖାଇଦେଲେ। ଏଇଟା କାଁ କରୁଛ ବୋଲେ ଭିଡ଼ିଓ ବନଉଛେ। ଖାଇ ପିଇ ସମସ୍ତେ ସାରିଲା ବେଲେ ଭିଡ଼ିଓ ବନଉଛ ବୋଲଛନ୍। ଆଉ ଏଇଟା ମୁଇଁ ବସିଥିନି, ତାକୁ ଭାତ ଭୁତି ଦେନି ଆରୁ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଏବେ ମୁଇଁ ଭାତ ଦାଏଲ୍ ହେଲାନ, ଭାତ ଦାଏଲ୍ ହେଲାନ। ଏବେ ମୁଇଁ ବାଇଗଣ ଭାଜୁଛେଁ, ଦେଖେଇ ଦଉଛେଁ। ହ୍ୟାଲୋ ଫ୍ରେଣ୍ଡ, ଇନୁ ଦେଖୁନ୍, ମୁଇଁ ଭାତ ଦାଏଲ୍ ରାନ୍ଧି ସାରିଥିନି ନ, ଆଉ ବାଇଗଣ ଏଇଟା ପିଠଉ ଟିକେ ଥିଲା ବେଲେ ଭାଜି ଦଉଛେଁ। ଆଉ ବେଲାର ତରକାରୀ ବି ଥିଲା ଯେ ଏଇଟା ବାଇଗଣ ଗୁଟେ କି ଦୁଇଟା ନ ଭାଜୁଛେଁ, ବେଶୀ ନି ଭାଜେଁ। ଆଉ ଦୁଇ ଲୋକ୍ ଜହ ଭାଜିଲେ
ଏଇଟା ଦେଖୁନ୍, ପୁରା ଏଥିର୍ଲାଗି ରାନ୍ଧି ରୁନ୍ଧା ଜଲ୍ଦି କରି ରାନ୍ଧି ରୁନ୍ଧା ଦେସି, ପଙ୍ଖାଟା କାନା ଟିକେ ବସ୍ମି। ଆଉ ବହୁତ ଚିଟବିଲି ବି ଲାଗିଯାଉଛେ।
ବର୍ଷା ହଉଛେ।
ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ଏଇଟା ରାତି 9 ବଜେ ଆମେ ଖାଉଥିନୁ ଆଉ ଲାଇନ୍ ପଲେଇଗଲା ଆଉ ବର୍ଷା ହେଇଛେ। ଏଟା ମୁଇଁ ବାହାରେ କାଣା କାଣା ଥିଲା ଦୁଆରେ ଯେ ସବୁ ସାମାନ ଟାବଲ୍ ଥିଲା, ତାପରେ ଏଇଟା ଭିତରକେ ଆନୁଛେଁ। ଏଟା ଲାଇଟ୍ ଜଲବାନି ଭଲସେ। ତାପରେ କିନି ଏଇଟା କବାଟ ଖୋଲୁଛେଁ, କାଣା କାଣା ଫେନ୍ ଛାଡ଼ିଦେନି, କେତେ ବର୍ଷା ହଉଛେ ବୋଲି ଦେଖୁଛେଁ ବି। ଆଉ ବେଶୀ ବର୍ଷା ନି ହଉତେ, ଖାଲି ପବନ ଆସିକରି ଏନ୍ତା ମିଡ଼ିୟମ୍ ହେଲା ଆଉ ଫେନ୍ ଛାଡ଼ିଗଲା। ଆଉ ତାପରେ ଏଇଟା।